ଖୁବ୍ ଶୀଘ୍ର ଆସିବ ସୁପରସୋନିକ୍ ବିମାନ। 2 ଘଣ୍ଟାରେ ପୃଥିବୀର ଯେକୌଣସି ସ୍ଥାନକୁ ଯାଇହେବ। ଏହି ବିମାନର ନାଁ ହେଉଛି X-59। ଯେକୌଣସି ଯାତ୍ରାରେ ସମୟ ବଞ୍ଚାଇବା ପାଇଁ ବିମାନ ମାର୍ଗ ହେଉଛି ସର୍ବୋତ୍ତମ ବିକଳ୍ପ। ଯଦିଓ ଏହା ଟିକେ ମହଙ୍ଗା, କିନ୍ତୁ ଏହା ବହୁତ ସମୟ ସଞ୍ଚୟ କରେ। ଏହି ପର୍ଯ୍ୟାୟରେ ଇତିହାସରେ ଏକ ବିମାନ ତିଆରି ହୋଇଥିଲା, ଯାହା ଶବ୍ଦର ଗତିଠାରୁ ବି ଦ୍ରୁତ ଗତିରେ ଚାଲୁଥିଲା। ଏହା କନକର୍ଡ ନାମକ ଦୁନିଆର ପ୍ରଥମ ସୁପରସୋନିକ୍ ବିମାନ ଥିଲା। ଏହି ବିମାନ ନ୍ୟୁୟର୍କ ଏବଂ ଲଣ୍ଡନ ମଧ୍ୟରେ 3 ଘଣ୍ଟାରୁ କମ୍ ସମୟ ମଧ୍ୟରେ ଯାତ୍ରା କରୁଥିଲା। ଏହାର ଘଣ୍ଟା ପ୍ରତି ବେଗ ଥିଲା 2172 କିଲୋମିଟର। ତେବେ ଏହାର ରକ୍ଷଣାବେକ୍ଷଣ ବହୁତ ଅଧିକ ଥିଲା, ତେଣୁ ଏହାର ଯାତ୍ରା ମହଙ୍ଗା ପଡୁଥିଲା। 2000 ମସିହାରେ ଏକ ହାଇ ପ୍ରୋଫାଇଲ୍ ଦୁର୍ଘଟଣା ପରେ ଏହି ବିମାନ ବନ୍ଦ ହୋଇଯାଇଥିଲା। କିନ୍ତୁ ବର୍ତ୍ତମାନ ସୁପରସୋନିକ୍ ବିମାନ ପୁଣି ଫେରି ଆସୁଛି। ସୁପରସୋନିକ୍ ବିମାନ କଙ୍କର୍ଡ ବନ୍ଦ ହେବାର ପ୍ରାୟ 20 ବର୍ଷ ପରେ ଏକ ନୂଆ ଫର୍ମରେ ଆସୁଛି। ନାସା ଏହି ବିମାନର ନାଁ X-59 ରଖିଛି। ତଥାପି କନକର୍ଡ ତୁଳନାରେ ଏହାର ଗତି କମ୍ ହେବ। ଅନ୍ୟପକ୍ଷରେ ବ୍ରିଟିଶ ବିମାନ ଚଳାଚଳର ବିଶେଷଜ୍ଞମାନେ ଏପରି ବିମାନ ତିଆରି କରିବାକୁ ଯୋଜନା କରୁଛନ୍ତି, ଯାହାକି 2 ଘଣ୍ଟାରୁ କମ୍ ସମୟ ମଧ୍ୟରେ ପୃଥିବୀର ଯେକୌଣସି କୋଣରେ ପହଞ୍ଚିବାରେ ସକ୍ଷମ ଅଟେ। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଏକ ସୁପରସୋନିକ୍ ବିମାନ X-59 ଘୋଷଣା କରିଛି, ଯାହାକୁ ସନ୍ ଅଫ୍ କଙ୍କର୍ଡ ମଧ୍ୟ କୁହାଯାଉଛି। ଏଜେନ୍ସି କହିଛି ଯେ ଖୁବ୍ ଶୀଘ୍ର ଏହାର ପ୍ରଥମ ବିମାନ ଉଡ଼ାଣ କରିବ। ଅବଶ୍ୟ ଏହା କନକର୍ଡ ଠାରୁ ଧୀର ଏବଂ ଛୋଟ ହେବ। ଏହାର ବେଗ ଘଣ୍ଟା ପ୍ରତି 1500 କିଲୋମିଟର ହେବ, ଯାହା ନ୍ୟୁୟର୍କରୁ ଲଣ୍ଡନ ଯାତ୍ରାକୁ ପ୍ରାୟ 3.5 ଘଣ୍ଟା ହ୍ରାସ କରିବ। ବ୍ରିଟେନର ବେସାମରିକ ବିମାନ ଚଳାଚଳ ପ୍ରାଧିକରଣ ଏକ ରିପୋର୍ଟରେ କହିଛି ଯେ ଭ୍ରମଣର ଗତି ବଢ଼ାଇବା ପାଇଁ ପରୀକ୍ଷଣ କରାଯାଉଛି। ଏହା ସହିତ ସେ କହିଛନ୍ତି ଯେ ଯଦି ପରୀକ୍ଷଣ ସଫଳ ହୁଏ, ତେବେ ସିଡନୀ ଏବଂ ଲଣ୍ଡନ ମଧ୍ୟରେ ଯାତ୍ରା ବର୍ତ୍ତମାନ 22 ଘଣ୍ଟା ନେଇଥାଏ, ଯାହା 2 ଘଣ୍ଟାରୁ କମ୍ ସମୟ ମଧ୍ୟରେ ସମାପ୍ତ ହୋଇପାରିବ। ବିଶେଷଜ୍ଞମାନେ ବର୍ତ୍ତମାନ ସେମାନଙ୍କୁ ସବ୍ ଅର୍ବିଟାଲ ବିମାନର ନାମ ଦେଇଛନ୍ତି। ସରଳ ଭାବରେ କହିବାକୁ ଗଲେ, ସବ୍ ଅର୍ବିଟାଲ ବିମାନର ଗତି 3500 ମାଇଲ, ଅର୍ଥାତ୍ ଘଣ୍ଟା ପ୍ରତି 5632 କିଲୋମିଟର ହେବ। ଆକଳନ କରାଯାଇଛି ଯେ ଏହି ବିମାନଗୁଡ଼ିକ ଦ୍ୱାରା ପୃଥିବୀର ଯେକୌଣସି ସ୍ଥାନରେ 2 ଘଣ୍ଟା ମଧ୍ୟରେ ପହଞ୍ଚି ହେବ। Bureau report, rising Odisha.